୩ ଦଫା ଦାବି ନେଇ ଶୁକ୍ରବାର କନ୍ଧମାଳ ଜିଲ୍ଲା ଶିକ୍ଷକ ସଂଘ ପକ୍ଷରୁ ମାଦିକୁନ୍ଦା ଛକଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏଥିରେ ସମସ୍ତ ବର୍ଗର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଶୋଭାଯାତ୍ରା ମାଦିକୁନ୍ଦା ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ୩ ଦଫା ଦାବି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷା ସଚିବ, ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜ୍ଞା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନୁକୂଲ୍ୟରେ ସମଗ୍ର ଓଡ଼ିଶାର ଯେତେ ସବୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକାମାନଙ୍କ ଭିତରେ ଯେଉଁ ତାରତମ୍ୟ ଅଛି, ତାଳମେଳ ଖାଉନାହିଁ ଦରମାରେ ଏବଂ ତାଙ୍କର ପଦବୀରେ, ସେ ଯେଉଁ ଉଠାଇବା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଗୋଟିଏ ସ୍ଲାବରେ ଆମକୁ ନେବା ପାଇଁ ଆମେ ଦାବି କରିଛୁ। ତୃତୀୟ ଦାବି ହେଲା ଯେ 4200 ଗ୍ରେଡ୍ ପେ କରିବା ପାଇଁ ଏବଂ ମୂଳ ଗ୍ରେଡ୍ ପେ 4200 କରିବା ପାଇଁ ଏବଂ ଯେତେ ସବୁ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟିଏ ମଞ୍ଚ ତଳକୁ ଆଣିବା ପାଇଁ ତାଙ୍କୁ ପ୍ରାଥମିକ ଶିକ୍ଷକର ମାନ୍ୟତା ଦେବା ହେଉଛି ଦାବି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ରାଜ୍ୟର ନୁହନ୍ତି, ଦେଶର ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ସେ 5T ମାଧ୍ୟମରେ ବିଦ୍ୟାଳୟର ଭୌତିକ ଚିତ୍ର ପରିବର୍ତ୍ତନ କରିଦେଇ ପାରିଛନ୍ତି, ସେଇଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବୁ। କିନ୍ତୁ ବୌଦ୍ଧିକ ପରିବର୍ତ୍ତନ କରିବାକୁ ହେଲେ ଆମର ପ୍ରାଥମିକ ଶିକ୍ଷକମାନଙ୍କର ବହୁତ ବଡ଼ ଅବଦାନ ରହିଛି। ପିଲାମାନେ ସୁନ୍ଦର ବିଦ୍ୟାଳୟ ଭିତରେ ପଶିଲେ, ସୁନ୍ଦର ବିଦ୍ୟାଳୟ ବଗିଚା ଭିତରେ ଖେଳିଲେ, କିନ୍ତୁ ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଭୌତିକ ପରିବର୍ତ୍ତନ ନୁହେଁ, ତାଙ୍କର ବୌଦ୍ଧିକ ପରିବର୍ତ୍ତନ ହେବା ଦରକାର। ସେ ବୌଦ୍ଧିକ ପରିବର୍ତ୍ତନ ପାଇଁ ଶିକ୍ଷକମାନଙ୍କର ପେଟ ପାଟଣାର କଥା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲକ୍ଷ ଲକ୍ଷ ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମନର ଦୁଃଖର କଥା ସେ ବୁଝିବେ ନିଶ୍ଚିତ, ଏ ବିଶ୍ୱାସ ଆମର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ସଚିବ, ଆମର ପ୍ରମୁଖ ଶାସନ ସଚିବ, ଆମ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତଥା 5T ସଚିବ ଯେଉଁମାନେ ବିଦ୍ୟାଳୟର ଭୌତିକ ପରିବର୍ତ୍ତନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ବୌଦ୍ଧିକ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ଏ ବିଶ୍ୱାସ ଆମର ଅଛି, ଏ ଦୃଢ଼ ବିଶ୍ୱାସ ଅଛି। ଅଫିସକୁ ଆମର ଯେଉଁମାନେ ସବୁ ଓଲ୍ଡ ପେନ୍ସନ୍ରେ ଅଛୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଯେଉଁମାନେ ନ୍ୟୁ ପେନ୍ସନ୍ରେ ଅଛନ୍ତି, ସେମାନଙ୍କୁ ଓଲ୍ଡ ପେନ୍ସନ୍କୁ ଆଣି ସେ ସମଗ୍ର ଭାରତରେ ପ୍ରଥମ ଉଦାହରଣ ସୃଷ୍ଟି କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଏବଂ ଯଦି ଆଜି ଆମେ 5 ତାରିଖ ଦିନ ଦେଇଥିଲୁ ବିଓ ସାର୍ମାନଙ୍କ ମାଧ୍ୟମରେ ଏବଂ ଆଜି ଦେଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ ଆମେ ଆଶା କରୁଛୁ ଆଜି ପୁନର୍ବାର ଆମେ ଡିଓ ସାର୍ଙ୍କୁ ଭେଟି ଆମର ଏଇ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ ଏବଂ ଆଶା କରୁଛୁ 15 ତାରିଖ ଭିତରେ ଏଇ 77ତମ ସ୍ୱାଧୀନତା ଦିବସ ଅବସରରେ ଆମ ପାଇଁ ନିଶ୍ଚିତ କିଛି ଭଲ ପ୍ୟାକେଜ୍ ଘୋଷଣା କରିବେ। ନାହିଁ ତ 16 ତାରିଖରୁ ସମଗ୍ର ଓଡ଼ିଶାରେ ଆମର କନ୍ଧମାଳର ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିବ। ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମାସ୍ ଲିଭ୍ରେ ଯାଇ ସେମାନେ ପ୍ରତୀକ ଧାରଣା ଏବଂ ଦରକାର ପଡ଼ିଲେ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆପ୍ରାଣ ପ୍ରୟାସ କରିବେ।
ଦାବି ମଧ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରୁ ଠିକା ଉଚ୍ଛେଦ କରିବା ସଙ୍ଗେ ସଙ୍ଗେ 6 ବର୍ଷ କାର୍ଯ୍ୟକାଳ ମୂଳ ଚାକିରିରେ ଯୋଗ କରିବା ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା, କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ କରିବା। ଏହି ଜିଲ୍ଲାସ୍ତରୀୟ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମକୁ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନର ଜିଲ୍ଲା ସଭାପତି କିଶୋର ଚନ୍ଦ୍ର କହଁରଙ୍କ ନେତୃତ୍ୱରେ ରାଜ୍ୟ ଆଞ୍ଚଳିକ ସଂଗଠନ ସମ୍ପାଦକ ବିଦେଶ କୁମାର ନାୟକ, ରାଜ୍ୟ ଉପସଭାପତି ରାଜେନ୍ଦ୍ର ପାତ୍ର, ଜିଲ୍ଲା ଷ୍ଟିଅରିଂ କମିଟିର ସୁକାନ୍ତ କୁମାର ବେହେରା, ସନ୍ତୋଷ କୁମାର ଦିଗାଲ, ସରୋଜ କୁମାର ସେଠୀ, କୁମାର ପାରାସେଟ, ଶାନ୍ତନୁ କୁମାର ପ୍ରଧାନ, ଉତ୍କଳ କେଶରୀ ବିଭାର, ଫୁଲବାଣୀ ବ୍ଲକ ଷ୍ଟିଅରିଂ କମିଟିର ସଦସ୍ୟ କାମରାଜ ଦିଗାଲ, ବିଜୟାନନ୍ଦ ଦାସ, ରବୀନ୍ଦ୍ରନାଥ ମୁନି, ଅନଙ୍ଗ ଦେହୁରୀ, ଅରୁଣ କୁମାର ପାତ୍ର ଓ ସମସ୍ତ ବ୍ଲକ ସଭାପତି ସମ୍ପାଦକ ପ୍ରମୁଖଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ONM ନ୍ଯୁଜ୍।